ବିହାରକୁ ଦେଇଦେଲ ନୀତିଶ କି 96,000 କୋଟି, 12ଟା 13ଟା ଏମପି ସେ ସାହାଯ୍ୟ କରି, ଆମେ 20 ଦେଇଛୁ। ଆମ ପ୍ରାପ୍ୟ ବି ଆମେ ପାଇବୁନି। ଗୋଟେ ଇରିଗେସନ ଗୋଟେ ବନ୍ଧ ପକେଇଦେଲେ ଓଡ଼ିଶାବାସୀ ଆମେ ବଞ୍ଚିବୁ ମହାନଦୀରେ, ହେଇପାରିଲାନି। କାରଣ ଏ ମୋହନ ମାଝୀଙ୍କର ଶକ୍ତି ନାହିଁ ସେଠି କହିକିରି କିଛି ଆଣିମା କି ଧର୍ମେନ୍ଦ୍ର ପ୍ରଧାନଙ୍କର ନାହିଁ, କିଏ ସାମଲଙ୍କର ନାହିଁ। ଏ ଏମପି କୋଉଠି କାହା ନାଁ ଶୁଣିଛ କୋଉଦିନ ପେପରରେ? ଏଇନା ବିଲକୁଲ ତାୱା ତାତିକି ଥିଲା, ତାଙ୍କର ପାୱାର ଫାୱାର ନଥିଲା। ଏଇନା ତାତିକି ଅଛି, ଖାଲି ସାଉଁଟି ପକଉଛନ୍ତି। ଏକଦମ ନୈରାଶ୍ୟଜନକ, ଓଡିଶାକୁ ଉପହାସ। ଓଡ଼ିଶାରୁ ତମେ ଯାହା ପାଉଛ କ୍ରୋମରୁ, ବକ୍ସାଇଟରୁ, ଅଭ୍ରରୁ, କୋଇଲାରୁ, ତା ତୁଳନାରେ କାହିଁ କଣ ସାହାଯ୍ୟ? କି ସାହାଯ୍ୟ ପାଇଛୁ ଆମେ? ଆମେ ବାରମ୍ବାର କହିଲୁ, ଛତିଶଗଡ଼ ସରକାର ବନ୍ଧ ପକେଇ ମହାନଦୀରେ ପାଣି ରଖିଲା, ତମେ ତଳେ ଗୋଟେ ବନ୍ଧ ପକେଇ ଦିଅ, ହୀରାକୁଦ ଭଳିଆ ଆମେ ଚାଷ କରି ବଞ୍ଚିବୁ। ହେଇପାରିଲାନି, ଏ ବଜେଟରେ ନାହିଁ। ତମେ ନାଇଡୁକୁ ଦେଇଦେଲ ଆନ୍ଧ୍ରକୁ 1,12,000 କୋଟି, ବିହାରକୁ ଦେଇଦେଲ ନୀତିଶ କି 96,000 କୋଟି, 12ଟା 13ଟା ଏମପି ସେ ସାହାଯ୍ୟ କରି, ଆମେ 20 ଦେଇଛୁ। ଆମ ପ୍ରାପ୍ୟ ବି ଆମେ ପାଇବୁନି। ଗୋଟେ ଇରିଗେସନ ଗୋଟେ ବନ୍ଧ ପକେଇଦେଲେ ଓଡ଼ିଶାବାସୀ ଆମେ ବଞ୍ଚିବୁ ମହାନଦୀରେ, ହେଇପାରିଲାନି। ଓଡିଶାକୁ ଯୋଉ ବଜେଟ ଦିଆଯାଇଛି ନୈରାଶ୍ୟଜନକ, ଲଜ୍ଜିତ ଆମେ, ଅପମାନିତ। କାରଣ ଏ ମୋହନ ମାଝୀଙ୍କର ଶକ୍ତି ନାହିଁ ସେଠି କହିକିରି କିଛି ଆଣିମା କି ଧର୍ମେନ୍ଦ୍ର ପ୍ରଧାନଙ୍କର ନାହିଁ, କିଏ ସାମଲଙ୍କର ନାହିଁ। ଏ ଏମପି କୋଉଠି କାହା ନାଁ ଶୁଣିଛ କୋଉଦିନ ପେପରରେ? କୋଉଦିନ ଦେଖିଲଣି କୋଉ ପେପରରେ କୋଉ ଏମପି ଡିମାଣ୍ଡ କରିବା ରାଜ୍ୟ ପାଇଁ? ଏମାନଙ୍କର କଲିଜା ନାହିଁ, ଏ ଦୟାରେ ଅଛନ୍ତି।
କଣ କରୁଛନ୍ତି?
କିଛି ନାହିଁ, ଦୟାରେ ଦରମା ପାଇକି ଅଛନ୍ତି, ଦି ପଇସା କମଉଛନ୍ତି। ଏଇନା ବିଲକୁଲ ତାୱା ତାତିକି ଥିଲା, ତାଙ୍କର ପାୱାର ଫାୱାର ନଥିଲା। ଏଇନା ତାତିକି ଅଛି, ଖାଲି ସାଉଁଟି ପକଉଛନ୍ତି।
ଓଡ଼ିଶା ଦେଖା କରିବାରେ ଉତ୍ତରଦାୟୀ କିଏ?
ସାଉଁଟି ଓଡ଼ିଶା ସେଥିପାଇଁ ଆମ ନେତୃତ୍ୱ, ଆମ ଓଡ଼ିଶା ନେତୃତ୍ୱ, ଆମେ ସେଥିପାଇଁ ସମସ୍ତେ ଦାୟୀ। ଓଡ଼ିଶାରେ କ୍ରୋମ ଭରା, ବକ୍ସାଇଟ୍ ଭରା, ଅଭ୍ର ଭରା, ବକ୍ସାଇଟ୍ ଭରା, କୋଇଲା ଭରା, ଯାହା ଆମର ହଉଛି ସମୁଦ୍ର ସି ବିଚ୍, ବାଲେଶ୍ୱରରୁ ଗୋପାଳପୁର ଏଡ଼ିକିଟି ମାନେ କଣ୍ଟ୍ରି, ଜର୍ମାନୀ, ଫ୍ରାନ୍ସ, ଆମେରିକା ସହ ସେମାନେ ଧନୀ ସି ବିଚ୍ ପାଇଁ। ଆମର କିଛି ନାହିଁ। ଆମର ଏତେ ଜିନିଷ ଥାଇ କଞ୍ଚା ମାଲ ଆମ ପାଖରେ ଥୁଆ ହେଇଛି, ସେମାନେ ଆସିବେ, ଆମେ କଣ ତାଙ୍କ ପାଖକୁ ଦୌଡ଼ିବା? କିଏ ଶିଳ୍ପ କରିବ ଷ୍ଟିଲ୍, ସେ ଆସେ ଆମ ପାଖକୁ। କୋଇଲା ଦରକାର, ସେ ଆସେ ଆମ ପାଖକୁ, ଆମେ କଣ ତାଙ୍କ ପାଖକୁ ଦୌଡ଼ିବା? ହେ ଇଏ ଯେମିତି ନବୀନ ପଟ୍ଟନାୟକ ବୁଲି ବୁଲି ଗୋଟେ କମାରଶାଳ କରିପାରିଲାନି 25 ବର୍ଷ ଭିତରେ, ଆଉ ନରେନ୍ଦ୍ର ଇଏ ମୋହନ ମାଝୀ 2 ବର୍ଷ ହେଲା ବୁଲିଲାନି, ଗୋଟେ ଚାହାଳି ବି କରିପାରୁନି, ବିସ୍କୁଟ ଫ୍ୟାକ୍ଟ୍ରି ଗୋଟେ କରିପାରୁନି। ଦୁଃଖଦାୟକ ଘଟଣା।
ମଦ ରେଟ୍ ବଢିଲା।
ମଦ ରେଟ୍ ବଢିବ, ସିଗାରେଟ ବଢିବ, ସବୁ ବଢିବ। ଏ ଗୁଟୁକା କ୍ୟାନ୍ସର ହେଇଯାଉଛି, କଡ଼ାକଡ଼ି ବନ୍ଦ କରିଦେ। ମୁଁ ଯାହା ହଉ ମୋହନ ମାଝୀକି ମାନିବାକୁ ପଡିବ, ଟାଣ ଅଛି। ଆଉ ଏ ଗାର ହେ ପାଣିର, ତା ପରଦିନ ଉଠିଗଲା ଗୋଟିକରୁ। ଏ ପାଣିରେ ଯୋଉ ଗାର ନୁହଁ, ମୋହନ ମାଝୀର ଗାର ସେଇଆ। ଲଜ୍ଜା, ଲଜ୍ଜା।
ପୁଣି ବଜେଟରେ ବିହାରକୁ ଓଡିଶା ଠାରୁ ବହୁତ ଦେଇଛି।
ବହୁତ, ବିହାରକୁ ଦୁନିଆ ଦେଇଛନ୍ତି, ସ୍ପେଶାଲ ପ୍ୟାକେଜ ଦେଲେ ନୀତିଶ କି। ଆଉ ଆମ ତ ଓଡ଼ିଶା ଦୟାରେ ଆମ ଅଛି, ଆମକୁ ଦବା କାହିଁକି? ଭୟ କଲେ ସିନା ଓଡ଼ିଶା ସରକାରକୁ, ଓଡ଼ିଶାବାସୀଙ୍କି ସେମାନେ ଅର୍ଥ ଦେବେ। ସେ ବିହାରକୁ ଭୟ କରିବେ, ଆନ୍ଧ୍ରକୁ ଭୟ କରିବେ, ଦେବେ। ଓଡ଼ିଶା ଶୂନ।
ପୁରା ଡବଲ ଇଞ୍ଜିନ ସରକାର ପରା।
କିଛି ନାହିଁ, କିଛି ନାହିଁ। ଏ ସରକାର ବୁଡ଼ିବ, ସମୟକୁ ଅପେକ୍ଷା କର।